ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ମିଶ୍ରଙ୍କୁ ଜୀବନସାଥୀ କରିଛନ୍ତି ଲିପ୍ସା। ଭୁବନେଶ୍ୱରରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ବିବାହ ଉତ୍ସବରେ ବହୁତ ଅଲିଉଡ ଅଭିନେତା ଅଭିନେତ୍ରୀମାନେ ସାମିଲ ହୋଇଥିଲେ। ବିବାହ ପୂର୍ବରୁ ଲିପ୍ସାଙ୍କର ପ୍ରି ୱେଡିଂ ଭିଡ଼ିଓ ସୁଟ୍ ଏବଂ ଫଟୋସୁଟ୍ ମଧ୍ୟ ହୋଇଥିଲା, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଲିପ୍ସାଙ୍କ ବିବାହ ଉତ୍ସବରେ ଅଲିଉଡର ବହୁ କଳାକାରମାନେ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିବାହରେ ବଲିଉଡ ଡିଜାଇନର ସବ୍ୟସାଚୀଙ୍କ ଲେହେଙ୍ଗାରେ ବଧୂ ରୂପରେ ବେଶ୍ ଆକର୍ଷଣୀୟ ଦେଖାଯାଉଥିଲେ ଲିପ୍ସା। ସେହିପରି ଆକାଶ ଏକ କ୍ରିମ୍ କଲର ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ବିବାହ ମଣ୍ଡପରେ ଉଭୟଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଥିଲା। ଆକାଶ ଆଚାର୍ଯ୍ୟ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ସେ MBA ପାଠ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାରର ବ୍ୟବସାୟ ଦେଖାଶୁଣା କରୁଛନ୍ତି। ଓଡ଼ିଆ ସିନେମାରେ ଲିପ୍ସା ମିଶ୍ର 2015 ମସିହାରେ ମାୟା ଜରିଆରେ ଡେବ୍ୟୁ କରିଥିଲେ। ଲିପ୍ସା ଏହାପରେ 2016ରେ ଅଦୃଶ୍ୟମ, 2022ରେ ତୃଷ୍ଣା, ପିଲାଟି ବିଗିଡ଼ିଗଲା, ରଙ୍ଗିଲା ବୋହୂ, ଫୋର୍ ଇଡ଼ିୟଟ୍, ଟୋକାଟା ଫସିଗଲା ଆଦି ଚଳଚ୍ଚିତ୍ରରେ ଲିପ୍ସାଙ୍କୁ ଦେଖିବାକୁ ମିଳିଥିଲା। ଲିପ୍ସା ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି
तुम्हें दिल दे बैठे हैं, बनाया तुमको अपना सनम, तुम्हें दिल दे बैठे हैं। मोहब्बत तेरा बहुत शुक्रिया, बेरंग जिंदगी में तूने रंग भर दिया। मैं छोड़ कर सारा जहां जिस ओर ले चला तू तेरे साथ चल दिया। ये जिंदगी तुझसे शुरू तेरे नाम पे है खत्म, तुम्हें दिल दे बैठे हैं हम, तुम्हें दिल दे बैठे हैं हम, बनाया तुमको अपना सनम, तुम्हें दिल दे बैठे हैं हम। ओ सनम, ओ सनम, हाँ तेरे सर की कसम, तुम्हें दिल दे बैठे हैं हम, तुम्हें दिल दे बैठे हैं हम, बनाया तुमको अपना सनम, तुम्हें दिल दे बैठे हैं हम।